ଉଦଳା ଅବକାରୀ ବିଭାଗର ଅଚାନକ ଚଢ଼ାଉ, ଜବତ ହେଲା 25 ଲିଟର ହାତରନ୍ଧା ମହୁଲି ମଦ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ନିଜର ବିଭାଗୀୟ ଖୁଣ୍ଟା ଅବକାରୀ ବିଭାଗ ଏବଂ ଉଦଳା ଅବକାରୀ ବିଭାଗର କାର୍ଯ୍ୟରତ ଷ୍ଟାଫ୍ ଏବଂ ବାରିପଦା ମୋବାଇଲ ଟିମ୍ ସହ ଉଦଳା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଚଢ଼ାଉ ବେଳେ ଉଦଳା ଏନ୍ଏସିର ଗୋପବନ୍ଧୁ ନଗର ୱାର୍ଡ ନମ୍ବର 10ରୁ ପିରୁ ହେମ୍ବ୍ରମଙ୍କ ନିକଟରୁ 10 ଲିଟର, ଉଦଳା ଥାନା ଅନ୍ତର୍ଗତ ମଧୁପୁର ଗାଁର ଜଗନ୍ନାଥ ମୁର୍ମୁଙ୍କଠାରୁ 8 ଲିଟର ତଥା ଉଦଳା ଥାନା ଅନ୍ତର୍ଗତ ଆମ୍ବଡିଆ ଗ୍ରାମର ମହିଳା ଗୁରୁବାରୀ ସିଂଙ୍କଠାରୁ 7 ଲିଟର ହାତରନ୍ଧା ମହୁଲି ମଦ ଜବତ କରିବା ସହ ସେମାନଙ୍କୁ ଉଦଳା ଅବକାରୀ ଥାନାକୁ ଆଣି ସେମାନଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ ଇଆର୍ସି ନମ୍ବର 24/2020-21, 25/2020-21 ଏବଂ 49/2020-21ରେ ମାମଲା ରୁଜୁ କରି ସମସ୍ତଙ୍କୁ ମେଡିକାଲ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଥିବାର ନଜରକୁ ଆସିଛି। ଆମେ ଅବକାରୀ ଥାନାରେ ପହଞ୍ଚି ଇନ୍ସପେକ୍ଟର ଶ୍ରୀ ଅଭିରାମ ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କର ପ୍ରତିକ୍ରିୟାରେ ଆଗାମୀ ଦିନରେ ଅବକାରୀ ବିଭାଗ ଆହୁରି ଚଢ଼ାଉ ଜାରି ରହିବ କହିଥିଲେ।
ସାର୍, ଆମେ ଦେଖିଲୁ କିଛି ପରିମାଣର ମଦ ସହିତ ତିନି ଜଣ ଆସାମୀକୁ ଆପଣ ଗିରଫ କରି ଅବକାରୀ ଥାନାରେ ରଖିଛନ୍ତି। କ'ଣ ସାର୍ କହିବେ ୟା ବାବଦରେ?
ପ୍ରଥମେ ସାଇବର ନ୍ୟୁଜ୍, ଓଡ଼ିଶା ଟୁଡେ ଏବଂ ଗୁଗୁଲ ନ୍ୟୁଜ୍କୁ ମୋର ସ୍ୱାଗତ। ଆମେ ଏମ୍ଡିଏସ୍ ପ୍ରୋଗ୍ରାମରେ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଉଦଳା ଏରିଆରେ ଛାନଭିନ କରୁଥିବା ସମୟରେ ତିନି ଜଣକୁ ଆମେ ଗିରଫ କରିଛୁ। ସେମାନଙ୍କଠାରୁ 25 ଲିଟର ମଦ ଜବତ କରାଯାଇଛି। ତେଣୁ ଏଥିରେ ମୋବାଇଲ ସ୍କ୍ୱାଡ୍ ଏବଂ ଖୁଣ୍ଟା ଉଦଳାର ସମସ୍ତ ବିଭାଗୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଯୋଗଦାନରେ ଆମେ ବର୍ତ୍ତମାନ ଆସାମୀ ତିନି ଜଣଙ୍କୁ ଫରୱାର୍ଡ଼ କରିବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ଫରୱାର୍ଡ଼ କରିବୁ ଏବଂ ଏ ଚଢ଼ାଉ ସବୁ ଆଗାମୀ ଦିନ ପାଇଁ ଚାଲୁ ରହିବ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।